ଆସିଲା ବେଳକୁ ନେଇକି ଆସିବ କାଲି, ହେଲା? କାଲି ନେଇକି ଆସିବ।
ଏସବୁ
କାଲି ବହୁତ ରାଗିଛନ୍ତି ଆଉ ସେ ବି ଆଉ ଆସିବେନି ଆଜି କତିରୁ ମୋତେ ମନା କରୁଛନ୍ତି।
ମୋର ତ ଏଠି କିଛି ଅଧିକାର ନାହିଁ, ମୁଁ ଏଠି କହିବି।
ଆସିଲେ ଅଣ୍ଡା ଚପ୍, ସେ ସେଇ ପେପରରେ ହିଁ ବସି ଯାଇଛନ୍ତି। ଦେଖନ୍ତୁ କେମିତିଆ। ଇଏ ହଉଛି ମୋର କଜିଆ କରି ଭାଇ, ସବୁବେଳେ କଜିଆ କଲେ ସବୁବେଳେ ମୋ ସାଙ୍ଗରେ ଲଗେଇବେ। ଏବେ ଆସି ସାରିଲେଣି ଆମର ଡ୍ୟୁଟିରୁ। କ'ଣ ଡ୍ୟୁଟିରୁ ଆସିଗଲ?
ଆସି ପହଞ୍ଚିଲି, ପୁରା ହାଲତ ଖରାପ।
ଆଉ ସିଏ ଆସିଲା ବେଳେ ଆଣିଛନ୍ତି ଫ୍ରୁଟ୍ କଷ୍ଟର୍ଡ଼ ମିକ୍ସ ଜୁସ୍ ନା କିସ?
ଏଟା ମିକ୍ସ।
ଏଇଟା ଫ୍ରୁଟ୍ କଷ୍ଟର୍ଡ଼। ଏଇଟା ହେଲା ଫ୍ରୁଟ୍ କଷ୍ଟର୍ଡ଼ ଆଉ ହେଲା ଏଇଟା ହେଲା ମିକ୍ସ ଫ୍ରୁଟ୍ ଜୁସ୍।
ଏଟା ମିକ୍ସଚର କୁହାଯାଏ ଏଟା।
Mixture juice.
ହଁ।
ଏଇଟା ତ ଆମର ପଣା ହେଲା, ପଣା। ଗ୍ଲାସଟା ଧରିନ, ଢାଳିଛି।
ନାଇଁ ମ।
ଏଇଟା ଖୋଲ। ଆଜି ପ୍ରବଳ ଗରମ ହେଉଛି ନା?
ସେଥିପାଇଁ ମୁଁ କହିଲି ଟିକେ ନେଇଯିବା ଆଉ ଆସୁ ଆସୁ।
ଭଗବାନ ଆଜି ତାଙ୍କ ଏସି ସୁଇଚଟା ବନ୍ଦ କରିଦେଇଛନ୍ତି, ସେଥିପାଇଁ ଆଉ ଥଣ୍ଡା ଲାଗିଲା।
ବହୁତ ଗରମ ହେଲାଣି। ସବୁ ଫ୍ରୁଟ୍ସ ଅଛି ପଡ଼ିଛି।
ଏତିକି ହେଲା। ଏଇ ଯୋଉ ମୁଁ ୟାକୁ ପିଇଛି ନାଇଁ।
ସେଠି ଆମେ ଯୋଉ ବାଦାମ, ସେଟା ବାଦାମର। ଏଟା ବାଦାମ ପଚାରିନି ନାହିଁ ଏଠି। ବାଦାମ ଥିଲେ ଭଲ ହେଇଥାନ୍ତା।
ଆଉ ଗୋଟେ। ସେଠି ଭଲ ଲାଗେ। ସେଇଠି ମୁଁ ଯେତେବେଳେ ଗଲେ ସେଇଠି ପିଇକି ଆସନ୍ତି ନାଇଁ?
ସେଠି ବହୁତ ବର୍ତ୍ତମାନ ବଢିଆ ତାର, ମାନେ ତା ଟେଷ୍ଟ ବି ଭଲ।
ହଁ, ସେଠି ଭଲ ଲାଗେ।
ସେପଟ ଲାଇନ୍ ଯାଉନି, ଗଲେ ନେଇ ଆସେ।
ଟିକେ ପିଇକି ଦେଖିବା କେମିତି ଲାଗୁଛି, କୋଉଠୁ ଆଣିଛନ୍ତି। ଆହା, ମାନେ ଗରମକୁ ମାନେ
ଗରମ ଦିନର ଥଣ୍ଡାଟା ଲାଗିବ ଭଲ ପାଟିକି, ଆଉ ପାଟିକି ସିନା। ଫ୍ରୁଟ୍ସ ପଡିଛି ସବୁ।
ଏପଟେ ବହୁତ ଗରମ ହେଲାଣି ନା? ବହୁତ ଗରମ ହେଲାଣି। କ'ଣ କେଜାଣି, ଆଜି ପାଖରୁ ଏତେ ଗରମ ହେଲାଣି, ଆହୁରି ମାନେ ଗରମ ଦିନଟା ଅଛି, କିଛି ହେଇନି।
ଗାଁରେ କଣ ଗରମ? ପ୍ରବଳ ଗରମ।
ହୁଁ, ଗରମ ତ ପ୍ରବଳ ହଉଛି। ଆଉ ଟିକେ ଆର ଜୁସ୍ଟା ଟିକେ ଦଉନ।
ନେଇଯା।
ଆଉ ଟିକେ ନଉନ।
ନା, ମତେ ଅବି ଏବେ ଉଠିଛି ମୁଁ। ଏଇଟା ଭଲ ଲାଗୁଛି ଆହୁରି। ବେଲ ପଣା।
ମୁଁ ସେଇଆ ଭାବୁଛି, ବେଲ ପଣା ଭଳିଆ କ'ଣ। ମାନେ ଗୋଲମରିଚ ଆହୁରି କ'ଣ ସବୁ ପଡ଼ିଛି ବାସ୍ନା, କର୍ପୂର ଯେମିତି ପକାନ୍ତିନି ଭୋଗ ଯେମିତି ବାସ୍ନା, ସେଇଭଳିଆ।
ବଢିଆ ହେଇଛି।
ଆଉ ଏଥିରେ ପଡ଼ିଛି ଯୋଉ ଇଏ ଯୋଉ କ'ଣ ଶାଗୁ। ଆସିଲେ ଅଣ୍ଡା ଚପ୍, ସେ ସେଇ ପେପରରେ ହିଁ ବସି ଯାଇଛନ୍ତି। ଦେଖନ୍ତୁ କେମିତିଆ।
କ'ଣ କରିବା, ଯାହା ହେଲେ କାମ ଚଳେଇଦେଲା ବେଳେ କାହିଁକି ବର୍ତ୍ତମାନ ଅଲଗା କରିବା।
ଅଣ୍ଡା ଚପ୍ ନେଇକି ଆସିଛନ୍ତି, ସେ ସେଇ ପେପରରେ ହିଁ ବସି ପଡ଼ୁଛନ୍ତି।
ଖାଇବା କଥା ପେପର ପତର।
ହଁ। ଆଗ ଯୁଗରୁ ତ ଏଇ ପତର, ଇଏ ପେପର ଖାଉଥିଲେ।
ଆଉ
ପତର।
ହଉ, ଖାଇନିଅ।
ପୁରା ଚାରି ଫାଳ କରିଦିଏ। ପୁରା ୟମି ୟମି ଅଛି, ମସ୍ତ ଅଛି।
ମୁଁ ଏଠି ବନେଇଥିଲି ଆଜି ଚିକେନ୍। ଭାଇ ଆସିଛନ୍ତି ବୋଲି ଆଜି ଚିକେନ୍ ହେଇଛି। ଆଉ ଏଇଟା ହେଲା
ଖାଲି ଚିକେନ କହିବି, କିଏ କହିବ?
କ'ଣ?
ଭାଇ ତ ସବୁବେଳେ ଆଉଛି।
ହଁ, ଆସୁଛ ତ କ'ଣ ହେଲା?
ମୁଁ ଚିକେନ ଖାଇନି, ମୁଁ ସବୁବେଳେ କହିଥିଲି ମୋର ମଟନ ଟିକେ ଦରକାର।
ତୁମେ ଆସିଲା ବେଳକୁ ନେଇକି ଆସିବ କାଲି, ହେଲା? କାଲି ନେଇକି ଆସିବ।
ଏସବୁ
କାଲି ଗୁରୁବାର ଅଛି, କାଲି ଆଣିବନି, ପହରଦିନ ନେଇକି ଆସିବ, ଶୁକ୍ରବାର ଦିନ।
ମୋର ଆପଣ କାହିଁ
2 କିଲୋ ଆଣିବ, ମୁଁ ଏକିଟିଆ କିଲେ ଖାଇମି, ତୁମେ ଖାଇବ କିଲେ, ହେଲା? 2 କିଲୋ ଆଣିବ, ମୁଁ ଏକିଟିଆ କିଲେ ଖାଇମି, ତୁମେ ଖାଇବ କିଲେ।
2 କିଲୋ ଆଣେ। ହଁ, ମୁଁ କିଲେ ଖାଇବି।
ହେ ପ୍ରଭୁ!
କ'ଣ ପ୍ରଭୁ?
ତୁମେ କିଲେ ଖାଇଦେବ?
ହଁ, କ'ଣ ହେଇଛି ମୋର? ତୁମେ ଦବ, ମୁଁ ଖାଇବି। କାହିଁକି ସେ ବେଲ କାକୁଡ଼ି ଅଛି କାହିଁକି?
ହଁ, ଠିକ ଅଛି, ପକ୍କା କାଲି।
କାଲି ନାହିଁ, କାଲି ନାହିଁ।
କିଲେ, ତାର କିଲେ ଆଉ ମୋର।
ତମର କିଲେ।
କାଲି ନୁହେଁ, ପରଦିନ।
ପହରଦିନ। କାଲି ଗୁରୁବାର, ମୁଁ ଖାଇବିନି। ହେଲା, ଶୁକ୍ରବାର ଦିନ ନେଇକି।
ମୁଁ ଗୁରୁବାର ଖାଏ।
ତୁମେ ଖାଇଲେ ତମେ ଆଣି ଖାଇବ, ଏଥିରେ କ'ଣ ଅଛି?
ମୁଁ ଠିକ ଅଛି। କଣ୍ଟା ଆଣିବି ନା ମାଂସ ଆଣିବି?
ଇଏ ହଉଛି ମୋର କଜିଆ କରି ଭାଇ। ସବୁବେଳେ କଜିଆ କଲେ ସବୁବେଳେ ମୋ ସାଙ୍ଗରେ ଲଗେଇବେ ସବୁବେଳେ, ହଁ।
ଭାତ ଗଲାନି।
କଥାରେ କଥାରେ ଆମର ଖିଆ ବି ସରିଗଲାଣି।
ସବୁ ଖାଲି କଣ୍ଟା ପକେଇ ଦେଇଛନ୍ତି। ଭାଇ ସୁଧୁ ଖାଇଲେନି, ଭାଇ ବହୁତ ରାଗିଛନ୍ତି। ଆଉ ସେ ବି ଆଉ ଆସିବେନି ଆଜି କତିରୁ ମୋତେ ମନା କରୁଛନ୍ତି। ମୁଁ ଟିକେ ଲାଇଟ୍ଟା ଜଳେଇ ଦେଖାଉନି ଭାଇ ମୁହଁଟା।
ମୋର ତ ଏଠି କିଛି ଅଧିକାର ନାହିଁ, ମୁଁ ଏଠି କହିବି ମୋର କୌଣସି ଅଧିକାର ନାହିଁ। ଯଦି ମୋର ଅଧିକାର ଥିଲା, ତମେ ତାକୁ ଭାଙ୍ଗିଦେଲ।
ଆମର ବି ଆଉ ଏଠି ଅଧିକାର ନାହିଁ, ଆମର ବି ଏଠି ଆଉ ଅଧିକାର ନାହିଁ।
ମୋର।